ଗାର୍ଲଫ୍ରେଣ୍ଡ ଖୋଲିବ ଅପହରଣର ଗୁମର। ସାମ୍ନାକୁ ଆସିବ 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସତ। 2019ରେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ବାନ୍ଧବୀ ବା ଗାର୍ଲଫ୍ରେଣ୍ଡ ରଶ୍ମିତା ସ୍ୱାଇଁଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡ ନେଇଛି ଚନ୍ଦକା ଥାନା ଟିମ୍। ରିମାଣ୍ଡ ନେଇ 7 ବର୍ଷ ତଳର ଲଭ୍ ଷ୍ଟୋରିରୁ ହେଟ୍ ଷ୍ଟୋରିର ସତ କାଢ଼ିବାକୁ ପୋଲିସ ଚେଷ୍ଟା କରୁଛି। ବଳରାମଙ୍କ ବାନ୍ଧବୀ ରଶ୍ମିତାକୁ 15 ଦିନ ତଳେ ଗଞ୍ଜାମରୁ ଗିରଫ କରିଥିଲା ପୋଲିସ। ସେପଟେ ଏବେ ବି ନିଖୋଜ ବ୍ୟବସାୟୀଙ୍କର କୌଣସି ପତ୍ତା ମିଳିନାହିଁ। ଖୋଜିବାକୁ ପୁରୁଣା କେସ୍ ରିଓପନ୍ କରି ତଦନ୍ତ କରୁଛି ପୋଲିସ।
ସସ୍ପେକ୍ଟକୁ ଡିଟେନ୍ କରାଗଲା, ତାଙ୍କର ଇଣ୍ଟ୍ରୋଗେସନ କରାଗଲା, ତାକୁ ଆରେଷ୍ଟ କରାଗଲା और ତାକୁ 2 ଦିନର ରିମାଣ୍ଡରେ ନିଆଯାଇଛି। 7 ବର୍ଷ ପୁରୁଣା ଘଟଣା ଅଛି और जो ସରକମଷ୍ଟାନ୍ସେସ୍ ନିଖୋଜ ହେଇଥିଲେ, ସେ जो ଆକ୍ୟୁଜ୍ ଅଛି, ଯାହାକୁ ଆମେ ଡିଟେନ୍ କରିଛୁ, ତାଙ୍କ ଉପରେ ହିଁ ସନ୍ଦେହ ଯାଉଛି। ସବୁ ସରକମଷ୍ଟାନ୍ସିଆଲ ଏଭିଡେନ୍ସେସରୁ, ଫ୍ୟାମିଲି ମେମ୍ବର୍ସ ଷ୍ଟେଟମେଣ୍ଟସରୁ, ଅଦର ସରକମଷ୍ଟାନ୍ସିଆଲ जो ଏଭିଡେନ୍ସେସ୍ ଅଛି, ଷ୍ଟେଟମେଣ୍ଟସ୍ ଅଛି, ତାକୁ ନେଇକି ସେଥିପାଇଁ ସେ କେସ୍ରେ ସେ ଦିଗରେ ଇନଭେଷ୍ଟିଗେସନ ଚାଲିଛି।
ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ଏ ଖବର ସମ୍ପର୍କରେ ଦେବା ପାଇଁ। ତାପସ, ଆଗେ ପୁରା ମାମଲାଟି କହିଦିଅନ୍ତୁ। ବହୁତ ପୁରୁଣା ମାମଲା, ଯାହାକୁ ନେଇକି ଏବେ କେସ୍ ରିଓପନ୍ ନେଇ ବହୁତ ଅଧିକ ଚର୍ଚ୍ଚା ହେଉଛି। ଗାର୍ଲଫ୍ରେଣ୍ଡକୁ ରିମାଣ୍ଡରେ ନିଆଯାଉଛି। ଏ ପ୍ରେମିକା ଜଣକ କିଏ, ପ୍ରେମିକ କିଏ, ଏ ଘଟଣାକୁ ନେଇକି କାହିଁକି ଅଧିକ ଚର୍ଚ୍ଚା ହେଉଛି, ଟିକେ ଡିଟେଲରେ ବୁଝାନ୍ତୁ।
ନିହାତି ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ନିଖୋଜ ପ୍ରେମିକର ପତ୍ତା ଖୋଜିବାକୁ ଏବେ ସ୍କାନରରେ ପ୍ରେମିକା ଏବଂ ପୋଲିସର ରିମାଣ୍ଡରେ ଏବେ ପ୍ରେମିକା ରହିଛି, ଯାହାକୁ ପଚରାଉଚରା କରୁଛି ଚନ୍ଦକା ଥାନା ପୋଲିସ। ଏ ଘଟଣାଟି ହେଉଛି ଚନ୍ଦକା ଥାନା ଅଞ୍ଚଳର 2019 ମସିହାର ଏ ଘଟଣା। ଜଣେ ବ୍ୟବସାୟୀ, ଯାହାଙ୍କ ନାଁ ହେଉଛି ବଳରାମ ସାହାଣୀ, ସେ ନିଖୋଜ ଥିଲେ। ସେବେଠୁ ପୋଲିସ ତାର କୌଣସି ସୁରାଗ ବା ପତ୍ତା ମିଳିଲାନି। ଏ ଘଟଣା ଯେତେବେଳେ ପେଣ୍ଡିଂ ରହିଲା ଦୀର୍ଘ 7 ବର୍ଷ ଧରି, ଜଣେ ବ୍ୟବସାୟୀ ତାଙ୍କର କୌଣସି ଖୋଜ ଖବର ଯେତେବେଳେ ନ ମିଳିଲା, ଶେଷରେ ପୋଲିସ ଏ କେସ୍ର ରିଓପନ୍ ବେଳେ ସାମ୍ନାକୁ ଆସିଲା ଏ ଘଟଣା ପଛରେ ଜଣେ ସନ୍ଦେହୀ ପ୍ରେମିକାର ଭୂମିକା। ଅର୍ଥାତ୍ ସନ୍ଦେହ ଘେରରେ ଜଣେ ପ୍ରେମିକା ରହିଛନ୍ତି, ଯାହାକୁ ଲାଷ୍ଟ ସିନ୍ ଅଫ୍ ସସ୍ପେକ୍ଟ ଭାବରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରେ ସେ ଝାରପଡ଼ା ଜେଲରେ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଆଜି ତାକୁ 2 ଦିନିଆ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ପୋଲିସ। ଯେହେତୁ 2019 ମସିହାର ବ୍ୟବସାୟୀ ବଳରାମ ସାହାଣୀ, ଯାହାଙ୍କର କୌଣସି ଖୋଜ ଖବର ମିଳୁନାହିଁ, ଭଡ଼ାରେ ରହୁଥିବା ଚନ୍ଦକା ଥାନା ଅଞ୍ଚଳରେ ଏ ବ୍ୟବସାୟୀ କେମିତି କୁଆଡ଼େ ନିଖୋଜ ହେଇଗଲେ, କୌଣସି ସୁରାକ ମିଳୁନି। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କର ଅବସ୍ଥା କ'ଣ, ନା ତାଙ୍କ ପରିବାର ଲୋକଙ୍କ ପାଖରେ ଖବର ଅଛି, ନା ତାଙ୍କ ସାଙ୍ଗସାଥୀଙ୍କ ପାଖରେ ଖବର ଅଛି, ନା ପୋଲିସର ଫାଇଲରେ କୌଣସି ଖବର ଅଛି। 7 ବର୍ଷ ଧରି ଏ ନିଖୋଜ ବ୍ୟକ୍ତିଙ୍କର ସୁରାକ ଜାଣିବା ପାଇଁ ଯେତେବେଳେ ପୋଲିସ ଏ ଘଟଣା ପଛରେ ଏ ବ୍ୟକ୍ତି ମୃତ ନା ଜୀବିତ ତାକୁ ନେଇ ସନ୍ଦେହ ଘେରରେ ପୋଲିସ ଏହାର ତଦନ୍ତ କରୁଛି। ତଦନ୍ତ ବେଳେ ଅନେକ ଲୋକଙ୍କୁ ପୋଲିସ ପଚରାଉଚରା କରିଛି। ପରିବାର ଲୋକଙ୍କର, ତାର ଭାଇ, ତାର ମା, ବାପା, ମା ଏବଂ ଭଉଣୀ ଏବଂ ତାର ଅନେକ ଯେଉଁମାନେ ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ନେଇ ପଚରାଉଚରା ସରିଛି। କିନ୍ତୁ ପଚରାଉଚରା ବେଳେ ପୁରା ଘଟଣା ଜଣାପଡ଼ିଛି ଯେ 2019 ମସିହାରେ ଭଡ଼ାରେ ରହୁଥିବା ଏଇ ବ୍ୟବସାୟୀ, ଯିଏକି ଚନ୍ଦକା ଥାନା ଅଞ୍ଚଳରେ ରହୁଥିଲେ, ସେତେବେଳେ ତାଙ୍କର ପ୍ରେମିକା ଯିଏ ଥିଲେ, ଯିଏକି ବର୍ତ୍ତମାନ ଏବେ ପୋଲିସର ରାଡ଼ାରରେ ଅଛନ୍ତି, ତାଙ୍କ ନାଁ ହେଉଛି ରଶ୍ମିତା ସ୍ୱାଇଁ, ଯିଏକି ତାଙ୍କ ସହିତ ଶେଷ ଥର ତାଙ୍କୁ କୌଣସି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ଅର୍ଥାତ୍ ସିଏ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ତାଙ୍କ ସହିତ ସେ ଦୀର୍ଘ ଦିନ ଧରି ସେ ଗୋଟେ ଭଡ଼ା ଘରେ ମଧ୍ୟ ରହୁଥିଲେ। ତେଣୁ ଶେଷ ଥର ପାଇଁ ତାଙ୍କୁ ଏଇ ପ୍ରେମିକାଙ୍କ ସହିତ ଦେଖିବାକୁ ମିଳିଥିଲା। ନା ତା ପରଠୁ କୌଣସି ଖୋଜ ଖବର ମିଳିଲା, ନା ତାଙ୍କୁ କିଏ ଦେଖିବାକୁ ପାଇଲେ। ସେବେଠୁ ସେ ନିଖୋଜ ଥିଲେ। ସେ ଘଟଣା ପରଠୁ ପୋଲିସ ପାଖରେ ତା ପରିବାର ଲୋକ ଏକ ନିଖୋଜ ରିପୋର୍ଟ ଦେଇଥିଲେ। ଏ ଘଟଣାକୁ ଆଧାର କରି ଏକ ଅପହରଣ ଏବଂ ନିଖୋଜ
ତାପସ, ଗାର୍ଲଫ୍ରେଣ୍ଡଟି କ'ଣ ବା ଏଇ ବାନ୍ଧବୀ ଜଣକ କ'ଣ ପୋଲିସକୁ ସବୁକିଛି ଖୋଲାଖୋଲି କହୁନାହିଁ, କୋଅପରେଟ୍ କରୁନାହିଁ, ଯେଉଁଥିପାଇଁ ତାକୁ ରିମାଣ୍ଡ ନିଆଯିବ ଏବଂ ଆହୁରି ତଥ୍ୟ କାଢ଼ିବାକୁ ଚେଷ୍ଟା କରାଯିବ? ପୋଲିସ ପାଖରେ ଏଇ ଘଟଣାକୁ ନେଇକି ସଫିସିଏଣ୍ଟ ଏଭିଡେନ୍ସ ଅଛି କି ନାହିଁ, ତାପସ?
ପଛରେ ସନ୍ଦେହ ଘେରରେ ଏ ପ୍ରେମିକା ରହିଛନ୍ତି, ଯାହାଙ୍କୁ ଲାଷ୍ଟ ସିନ୍ ସସ୍ପେକ୍ଟ, ଅର୍ଥାତ୍ ଏ ନିଖୋଜ ବ୍ୟକ୍ତି ସହିତ ଏଇ ଲୋକ ହିଁ ଶେଷ ଥର ପାଇଁ ଥିଲେ, ଆଉ କୌଣସି ଲୋକ ତାଙ୍କ ସହିତ ଦେଖିବାର ନଜିର ନାହିଁ। ତେଣୁ ସେଇ ଆଧାରରେ ଆଇପିସିର ସେକ୍ସନ 365 ଆଧାରରେ, କିଡନାପିଂ ଏବଂ ମିସିଂ ଆଧାରରେ ଏ ଯେଉଁ ଲେଡିଙ୍କୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଏ ଘଟଣା ପଛରେ ପୋଲିସ ହାତରେ କିଛି ପୁକ୍ତା ସବୁତ ଲାଗିଛି ଏବଂ କିଛି ପ୍ରମାଣ ଲାଗିଛି, ଆଉ 2 ଦିନ ମଧ୍ୟରେ ଏ ଘଟଣାର ପୁରା ଖୁଲାସା ହେବ ବୋଲି କମିଶନରେଟ୍ ପୋଲିସର ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ତେଣୁ ଯେହେତୁ ସସ୍ପେକ୍ଟ ଅଛନ୍ତି ଏ ପ୍ରେମିକା ଜଣକ, ଯିଏ ତାଙ୍କ ସହିତ ଶେଷ ଥର ପାଇଁ ଥିଲେ, ସେ ପ୍ରେମିକାଙ୍କୁ ଏବେ ପୋଲିସ ରିମାଣ୍ଡରେ ନେଇଛି। 2 ଦିନ ପାଇଁ ରିମାଣ୍ଡରେ ଏଥିପାଇଁ ନେଇଛି, ହୁଏତ ପ୍ରେମିକା ଜାଣିଛନ୍ତି ତାଙ୍କର ନିଖୋଜ ପ୍ରେମିକଙ୍କର ପତ୍ତା କୋଉଠି ଅଛି, ନିଖୋଜ ପ୍ରେମିକଙ୍କର କ'ଣ ବ୍ୟବହାର କରୁଥିବା ଜିନିଷ କୋଉଠି ଅଛି, ସେ ମୃତ ଅଛନ୍ତି ନା
ନିଖୋଜ ପ୍ରେମିକକୁ ଖୋଜି ବାହାର କରିବାରେ ପ୍ରେମିକାଙ୍କର ଏହି ବୟାନ ବା ରିମାଣ୍ଡ ସମୟର ବୟାନ କେତେ ଗୁରୁତ୍ୱ ବହନ କରୁଛି, ତାହା ସମୟ କହିବ। ତାପସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।